ଭାଇଚାରାର ସହରକୁ ଫେରୁଛି ଶାନ୍ତି, ସମସ୍ତ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ତେବେ ଗତକାଲି ରାତିରେ କଟକ ଦରଘା ବଜାରରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ। ଲୋକଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗତ 3 ତାରିଖ ଦିନ ଦୁର୍ଗାପୂଜା ଭସାଣି ବେଳେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ହାତୀ ପୋଖରୀ ରାସ୍ତାରେ ଝାଞ୍ଜିର ମଙ୍ଗଳା ଓ ରାଉସପାଟଣା ଦୁର୍ଗାପୂଜା ସମିତିର କର୍ମକର୍ତ୍ତାଙ୍କ ଉପରେ ହୋଇଥିଲା ଢେଲାମାଡ଼। ସଂଘର୍ଷରେ ଡିସିପିଙ୍କ ସମେତ 6 ଜଣ ଆହତ ହୋଇଥିବା ବେଳେ 6 ଗଣ୍ଡଗୋଳକାରୀଙ୍କୁ ମଧ୍ୟ ଧରିଛି ପୋଲିସ। ଆଉ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ତନାଘନା ଜୋରଦାର କରୁଛି ପୋଲିସ। ଆସନ୍ତାକାଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକକୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ସହରର ଭାଇଚାରାକୁ ନଷ୍ଟ କରିବାକୁ ଯେଉଁମାନେ ଉଦ୍ୟମ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ପ୍ରତିକ୍ରିୟା ରଖିଛନ୍ତି ସହରବାସୀ।
କଟକ ହଜାର ବର୍ଷ ସହର, ଭାଇଚାରାର ସହର। ତେଣୁ ଆମେ କହୁନୁ ଯିଏ ବି ହିଂସା କରୁଛି, ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ। ଯିଏ ବି ହିଂସା କରୁଛି ତାକୁ ଦଣ୍ଡ ପାଇବା ଉଚିତ। ଆଉ ଗୋଟିଏ ଜିନିଷ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ କଟକ ସହରରେ ଯେଉଁମାନେ ଆମର, ଆମେ କାହା ବିରୁଦ୍ଧରେ ନୁହଁ, କାହା ବିରୁଦ୍ଧ ପ୍ରଶାସନ ନା ପ୍ରଶାସନ ବିରୁଦ୍ଧରେ, ନା ଶାନ୍ତି କମିଟି ପୂଜା କମିଟି ବିରୁଦ୍ଧରେ, ନା କୌଣସି ସରକାର ବିରୁଦ୍ଧରେ ଆମେ କହିବାକୁ ଚାହୁଁନୁ। ଆମର ଗୋଟିଏ ପଦ ହେଉଛି ମୁଖ୍ୟମନ୍ତ୍ରୀ ଏ ନୈତିକ ଦୃଷ୍ଟିକୋଣରୁ ତାକୁ ନିଜେ ବିବୃତ୍ତି ଦିଅନ୍ତୁ ଆଉ ୟାକୁ ତୁରନ୍ତ ସମାଧାନ କରନ୍ତୁ। ଶାନ୍ତି କମିଟି, ପୂଜା କମିଟି ଆପଣ ମାଧ୍ୟମରେ କହିବାକୁ ଚାହୁଁଛୁ, ସେମାନେ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ, ଯେଉଁ ଟାଇମ୍ ଲାଇନ୍ ଭିତରେ ହପ୍ତାହେ 10 ଦିନ ଭିତରେ କରନ୍ତୁ। କିନ୍ତୁ ଆଗକୁ କାଳୀ ପୂଜା ଆସୁଛି, ବାଲିଯାତ୍ରା ଆସୁଛି, ତେଣୁ କେମିତି ସମାଧାନ ହେବ ଉଭୟ ପକ୍ଷକୁ ବସାନ୍ତୁ। ଡିଜି ଅଫିସ୍ ଆପଣଙ୍କ ଏଇଠୁ ମାତ୍ର ଦୂର ହେଉଛି 1 କିଲୋମିଟର। ଯେଉଁଠି ଘଟଣା ଘଟିଲା ସେଠୁ ଡିଜି ଅଫିସ୍ ହେଉଛି 1 କିଲୋମିଟର, 1.5 କିଲୋମିଟର। ତେଣୁ ଡିଜି ପୋଲିସ ମଧ୍ୟ ଇଣ୍ଟରଫିୟର କରନ୍ତୁ, ବସାନ୍ତୁ, ଆକୁ ଗୁରୁତ୍ୱ ସହିତ ନିଅନ୍ତୁ। ଏ ସମ୍ବେଦନଶୀଳ ପ୍ରସଙ୍ଗ, ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ଗୁରୁତ୍ୱ ସହିତ।
ଆମେ ହେତୁ ପାଇବା ଦିନଠାରୁ ଗୋଟା ଦୁଇଟା ଘଟଣା ହେଇଛି, କିନ୍ତୁ ତାକୁ ଏତେ କଟିକିଆ ଲୋକ ଆଉ ଯେଉଁମାନେ ଆମର ଯେଉଁ ଏଇଠି ଭାଇଚାରାର ଯେଉଁ ପ୍ରମାଣ, କେବଳ କଥା ଭାଇଚାରା ନୁହଁ, ଏ ପ୍ରକୃତରେ ଭାଇଚାରା ଏଇଠି ଅଛି କଟକ ସହରରେ। ଆଉ ଦେଖନ୍ତୁ, ଆମେ ବି ରାତି 8ଟା 9ଟା ବେଳେ ବୁଲିକି ଆସିଲୁ, ଆମେ ଘରେ ପହଞ୍ଚିଲୁ। ତା ପରବର୍ତ୍ତୀ ଘଟଣା ହେଉଛି, ଯଦି ସେମିନାରୀ ସ୍କୁଲ ପାଖରେ ସେଇ ସାହି ମେଳକୁ ସମ୍ବର୍ଦ୍ଧନା ଦିଆହେଉଛି, କିଛି କିଛି ଖଳ ପ୍ରକୃତିର ଲୋକମାନେ ଅଛନ୍ତି ଯେଉଁମାନେ ଏପରି ଘଟଣା ପାଇଁ ପ୍ରକୃତରେ ଦାୟୀ। CCTV camera ଅଛି, ଯେଉଁମାନେ ଦାୟୀ ସେମାନଙ୍କୁ କଠୋରରୁ କଠୋର ଶାସ୍ତି ଦେବା ଦରକାର। କଟକ ସହର ଭାଇଚାରା ବା ଯେଉଁ ବନ୍ଧୁତ୍ୱ ଯେଉଁ ଅଛି ଆମର, ଏକ ଦୁସରା ସମ୍ମାନ କରିବା, ସେଇଟାକୁ ନଷ୍ଟ କରିବା ପାଇଁ କଟକ କଟିକିଆ କେବେ ଚାହିଁବ ନାହିଁ।
କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଜୟ, ଯେଭଳି ଭାବରେ ଇଏ କଟକକୁ ଧୀରେ ଧୀରେ ଶାନ୍ତି ଫେରୁଛି, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ବ୍ୟାପକ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି, ଗତକାଲି ରାତିରେ ମଧ୍ୟ ହୋଇଥିଲା। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା 6 ଜଣ ଗଣ୍ଡଗୋଳକାରୀଙ୍କୁ ମଧ୍ୟ ତାଙ୍କୁ ଧରିଛନ୍ତି। ପୁରା ଅପଡେଟ୍ କରୁଛି ଜୟ।
ଦେଖନ୍ତୁ, ଶରୀରର ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଖଣ୍ଡିଆ ହେଇଛି ବା କ୍ଷତ ସୃଷ୍ଟି ହେଇଛି, ସେ କ୍ଷତଟା କେମିତି ଶରୀରର ଅନ୍ୟାନ୍ୟ ଅଂଶକୁ ନ ବ୍ୟାପିବ ସେଥିପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କରିବା କଥା ସେସବୁ କରାଯାଉଛି। ଏବଂ ଏଇ ଯେଉଁ କଥା ଘଟିଲା, ଦେଖନ୍ତୁ, କଟକ ସହର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହେଇନାହିଁ କି କୌଣସି ପ୍ରକାର ସ୍ଥିତି ବିଗିଡ଼ି ନାହିଁ, ସହର ଠିକ୍ ଅଛି। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଇ ଘଟଣା ଘଟିଲା, ଭସାଣ ଶୋଭାଯାତ୍ରା ବେଳେ ଘଟିଲା, ଯେଉଁଠିକି ହଜାର ହଜାର ଲୋକ ଏକାଠି ଚଳପ୍ରଚଳ ହେଉଥିଲେ, ଏ ପ୍ରକାର ଗୋଟେ ଚାଲିଥିଲା ଦୁର୍ଗା ପୂଜା ଭସାଣ। ସେଇ ଜାଗାରେ ଯେତେବେଳେ ଏ ପ୍ରକାର ଗୋଟେ ସ୍ଥିତି ଉତ୍ପନ୍ନ ହେଲା ଏବଂ ଗଣ୍ଡଗୋଳ ହେଲା, ତାକୁ ନେଇକି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। 3ଟି ମାମଲା ରୁଜୁ କରାହେଇଛି। ପୋଲିସ ପକ୍ଷରୁ ନିଜ ଆଡ଼ୁ ମଧ୍ୟ ସେଇ 3ଟି ମାମଲା ଭିତରେ ଗୋଟେ ମାମଲା ସେ ନିଜ ଆଡ଼ୁ ରୁଜୁ କରିଛି। ପୋଲିସ ଉପରେ ଯେଉଁ ଆଟାକ୍ ହେଇଛି, 6 ଜଣଙ୍କୁ ଗିରଫ କରାହେଇଛି ଏବଂ ଇନଭେଷ୍ଟିଗେସନ ଓପନ୍ ଅଛି। ଯଦି ଆଉ କାହାର କାହାର ମଧ୍ୟ ଏଥିରେ ସମ୍ପୃକ୍ତି ଥାଏ, 6 ଜାଗାରେ 60 ଲୋକଙ୍କର ଯଦି ସମ୍ପୃକ୍ତି ଆସେ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ, କମିଶନରେଟ୍ ପୋଲିସ ପକ୍ଷରୁ ଯାହା କୁହାହେଉଛି। ଆମେ ଏବେ ଡିସିପିଙ୍କର କାର୍ଯ୍ୟାଳୟ ପରିସର ଭିତରେ ଅଛୁ। ଡିସିପିଙ୍କର ପ୍ରତିକ୍ରିୟା ଆଉ କିଛି ସମୟ ପରେ ନେବାକୁ ଚେଷ୍ଟା କରିବୁ। ଆଜି ବିଭିନ୍ନ ସାମାଜିକ ସଂଗଠନ କୁହନ୍ତୁ, ବିଭିନ୍ନ ମୁରବୀ ଶ୍ରେଣୀର ବ୍ୟକ୍ତିବିଶେଷ କୁହନ୍ତୁ, କଟକ ସହରର ସମସ୍ତଙ୍କୁ ଡିସିପି ଆଜି ଡାକିକିରି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଗୋଟେ ପ୍ରକାର ପୁଣି ସ୍ଥିତି ସ୍ୱାଭାବିକ ହେଇଛି ଆମେ କହିପାରିବା। ସେଇ ଦରଘା ବଜାର ଅଞ୍ଚଳରେ ଗତକାଲି ରାତିରେ ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ଏଠି ଗୋଟେ ପ୍ରକାରର ଶାନ୍ତି, ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଶାନ୍ତ ହୋଇଥିଲା ସେଇ ଅଞ୍ଚଳରେ ଶାନ୍ତି ଗୋଟେ ପ୍ରକାର ଫେରୁଛି, ଯେଉଁଟାକି ଗୋଟେ ଭଲ ସଂକେତ, ଗୋଟେ ଭଲ ସୂଚନା ସମ୍ପୂର୍ଣ୍ଣ ସହର ପାଇଁ। ଏବଂ ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁ କାରଣରୁ ଏ ପ୍ରକାର ଘଟଣା ଘଟିଲା ତାର ମୂଳ ଉତ୍ସକୁ ଖୋଜିବା ଦରକାର ଏବେ, ଏବଂ ସେଇ ଜାଗାରେ ପୋଲିସର ଆରେଞ୍ଜମେଣ୍ଟ କିଭଳି ଥିଲା ଭସାଣ ସମୟରେ ଏବଂ ଯେତିକି ଥିଲା ଆରେଞ୍ଜମେଣ୍ଟ ସେଇଟା ପର୍ଯ୍ୟାପ୍ତ କି ନାହିଁ, ଆଉ କ'ଣ ଟେକ୍ନିକ୍ ମେକାନିଜିମ୍ ଆପଣାଇ ଯାଇପାରିଥାନ୍ତା। ଯେଉଁଭଳି ଭାବରେ ସେଠି ପୋଲିସ ତାର ସମସ୍ତ ଶକ୍ତି ଖଟେଇଲା, ଚେଷ୍ଟା କଲା, ଲାଠିଚାର୍ଜ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ଆକୁ ନେଇକରି ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ସେମାନେ ଚିନ୍ତା କରୁଛନ୍ତି ଯେ ଆମର ଇଏରେ ଆମେ ଆଉ କ'ଣ ପରିବର୍ତ୍ତନ ଆଣିପାରିବା।
ପୂଜା ପୂର୍ବରୁ ବୈଠକ ତ ବିଭିନ୍ନ ଜାଗାରେ ହୁଏ, ସାଇ ଥାନା ସ୍ତରରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ହୁଏ, କେମିତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ, ପୁରା ଭାଇଚାରା, ସଦ୍ଭାବନା, ଶାନ୍ତି କେମିତି ବଜାୟ ରଖାଯିବ ଆଲୋଚନା ହୁଏ। ତା ସତ୍ତ୍ୱେ ପୁଣି କାହିଁକି ଏ ପ୍ରକାର ଗୋଟେ ଘଟଣା ଘଟିଲା? ଏବଂ ଏଇଭଳି ଗୋଟେ ସ୍ଥିତିରେ ପୂଜା କମିଟିର ବରିଷ୍ଠ ମୁରବୀମାନେ ହୁଅନ୍ତୁ, ଶାନ୍ତି କମିଟିର କର୍ମକର୍ତ୍ତା ହୁଅନ୍ତୁ, ବିଭିନ୍ନ ରାଜନୈତିକ ନେତୃବୃନ୍ଦ ହୁଅନ୍ତୁ, ଏମାନେ ନିଜ ଆଡ଼ୁ ବାହାରିକି ଆସିକି ଗୋଟେ ପିସଫୁଲ୍ ଆଟମୋସ୍ଫିୟର କେମିତି ସମ୍ପୂର୍ଣ୍ଣ ଭାବରେ ବଜାୟ ରହିବ ସେଥିପାଇଁ ସେମାନେ ପ୍ରଚେଷ୍ଟା କରିବା କଥା, କରୁଛନ୍ତି ମଧ୍ୟ, କିନ୍ତୁ ଆହୁରି ଅଧିକ ମାତ୍ରାରେ କରିବା କଥା, ଯାହା ସହରବାସୀ କହୁଛନ୍ତି, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଦୁଇ ଜଣ ଭାଇ କହୁଥିଲେ ଯେ ଏ ବାବଦରେ ସମସ୍ତେ ଯତ୍ନବାନ ହେବା ଦରକାର। ଇଏ ଗୋଟେ ସହଭାଗିତା, ସହଯୋଗିତାର କଥା, ଗୋଟେ ସାମୂହିକ ଉଦ୍ୟମର କଥା। ତ ବର୍ତ୍ତମାନ ଯାହା ସ୍ଥିତି ଅଛି ଆମେ ଦେଖୁଛୁ, କଟକର ଡିସିପି ମଧ୍ୟ ଆହତ ହେଇଥିଲେ ସେଇ 3 ତାରିଖ ରାତିରେ, ସିଏ ମଧ୍ୟ ତାଙ୍କର ସମସ୍ତ ଉଦ୍ୟମ କରୁଛନ୍ତି। ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି କମିଶନର ପୋଲିସର, ପୋଲିସ କମିଶନର କୁହନ୍ତୁ, ଲ ଆଣ୍ଡ ଅର୍ଡରର ଏଡିଜି କୁହନ୍ତୁ, ଇଣ୍ଟେଲିଜେନ୍ସର ଡିଜି କୁହନ୍ତୁ, ସମସ୍ତେ, କାହିଁକି ନା ଏଇଟା ଡିଜି ଆକୁ ନେଇକି ମଧ୍ୟ ଗତକାଲି ଗୋଟେ ବୈଠକ କରିଥିଲେ ଯେ କେମିତି ଏଇ ଜିନିଷଟା ଆଉ ଅଧିକ ଆଗ୍ରାଭେଟ୍ ନ ହେବ। ମୁଁ ଯାହା କହୁଥିଲି, ଗୋଟେ କ୍ଷତ ଯେଉଁଠି ସୃଷ୍ଟି ହେଇଛି ସେ କ୍ଷତଟା ବଡ଼ ନ ହଉ ବା ଅନ୍ୟାନ୍ୟ ଅଂଶକୁ ନ ପ୍ରଭାବିତ କରୁ, ଏ ପ୍ରକାରର ଗୋଟେ ଇଏ ପାଇଁକା ନିହାତି ସମସ୍ତେ ଯତ୍ନବାନ ହେଉଛନ୍ତି। ଏବଂ ପୁରା ଯଦି ଆପଣ ଏଇ ଘଟଣାକ୍ରମକୁ ଦେଖିବେ, କଟକ ସହରର ଦଶହରା ଇତିହାସରେ ଏ ପ୍ରକାରର ଗୋଟେ ଘଟଣା ପୁଣି ସାମ୍ନାକୁ ଯେଉଁ ଆସିଛି, ଆକୁ ସମସ୍ତେ ନିନ୍ଦା କରୁଛନ୍ତି।
ନିହାତି ଭାବରେ ଜୟ, ଆଗକୁ ମଧ୍ୟ କାଳୀପୂଜା ରହିଛି, ବାଲିଯାତ୍ରା ରହିଛି, କିଭଳି ଭାବରେ ଏହାକୁ ଶାନ୍ତି ସହିତ କମିଟି ମଧ୍ୟ ଶାନ୍ତି ସହିତ କିଭଳି ଭାବରେ ପାଳନ କରାଯିବ ତାକୁ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମଧ୍ୟ କିଭଳି ଶାନ୍ତି ଫେରିବ ଏହି ସହରକୁ ତାକୁ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ।